ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଅଛେ ସୋନପୁର ଏରିଆରେ ଆଉ ଗୋଟେ सोनालीका ट्रैक्टर ଆଜି ଫିଡ଼ବ୍ୟାକ୍ ନେମା। ଦେଖିପାରୁଥିବେ सोनालीका टाइगर 55, ଯେନ୍ଟାକି 55 HP କ୍ୟାଟେଗୋରୀର ଟ୍ରାକ୍ଟର ଆଜି ଫିଲ୍ଡରେ ଚାଲୁଛେ, ଯେନ୍ଟା ଟିକେ ହେଭି ଇଞ୍ଜିନ୍ ସାଙ୍ଗେ सोनालीका ଏବେ ଲଞ୍ଚ କରିଛେ, ଯେନ୍ଟାକି 3532 ସିସିର ଇଞ୍ଜିନ୍ ଆସି 3 ସିଲିଣ୍ଡରର। ଆଉ ଟାୟାର ମାନେ ବି ବଡ଼ ବଡ଼ ଟାୟାର, ଯେନ୍ଟାକି ପଛଆଡ଼େ 16 9 28ର ଆଉ ଆଗାଡ଼େ 9 5 20 ସାଇଜ୍ର ଟାୟାର ଆସି। ତ ଏଥିରେ କଷ୍ଟମର ଫିଡ଼ବ୍ୟାକ୍ ଜାନମା, କେନ୍ତା ମାଇଲେଜ୍ ରହୁଛେ, ପରଫର୍ମାନ୍ସ କେନ୍ତା ରହୁଛେ, ଆଉ ଡିଲରସିପ୍ରୁ ସର୍ଭିସ୍ କେନ୍ତା ମିଲୁଛେ, ସ୍ପେୟାର ପାର୍ଟସ୍ କେନ୍ତା ମିଲୁଛେ, ସବୁ କିଛି ଟିକନିକ୍ରେ ଜାନମା। ଆଉ ଆମର ସାଙ୍ଗେ ଯେ ଓନର୍ ଅଛନ୍, ସେ ଅଛନ୍। ଭାଇ ନମସ୍କାର। ପହିଲା ଟିକେ ନିଜର ପରିଚୟ ଦେବେ।
ନମସ୍କାର, ମୁଇଁ ହେଉଛି ରାକେଶ ପାଢ଼ୀ। ମୋର୍ ଗାଁ ହେଉଛି ବାଙ୍କିହିଡି, ମୋର୍ ବିନକା ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟର। ବର୍ତ୍ତମାନ ଟ୍ରାକ୍ଟରଟା ଏଇଟା ଆନିଛେ, 2 ମାସ ହେଉଛି।
ହୁଁ ହୁଁ
ବଢ଼ିଆ ଚାଲିଛି ଏହା।
ଗାଡ଼ି କେନୁ ଆଣିଥିଲେ ଏଇଟା?
ବିନକାରୁ, ଚନ୍ଦ୍ରମା।
ଚନ୍ଦ୍ରମା ମୋଟର୍ସ।
ହଁ।
ଆଚ୍ଛା। ପହଲା ଚାଷୀମାନେ ତାଙ୍କର ଇନକ୍ୱାରି ଥିସି ମାଇଲେଜ୍। ମାଇଲେଜ୍ କେନ୍ତା ଦଉଛି ଗାଡ଼ି?
ମାଇଲେଜ ବି ବହୁତ ବଢ଼ିଆ ଅଛି, 5ରୁ 6 ତେଲ ଖାଉଛି।
ଏଇଟା ସୋରୁମ୍ ବାଲେ କହୁଛନ୍ କି 55 HP category ଗାଡ଼ି।
ହଁ, 55।
ଆଉ ମାଇଲେଜ୍ କହୁଛ କି 5-6?
ହୁଁ।
5-6 ଦଉଛି?
ହଁ, ଦଉଛି।
କେତେ ଫୁଟିଆ ରୋଟାଭେଟରରେ?
7 ଫୁଟ।
7 ଫୁଟିଆ ରୋଟାଭେଟରରେ?
7 ଫୁଟ।
ମାନେ ଜମି ଜାନିକରି?
ହୁଁ।
ମାନେ ନର୍ମାଲ ଜମି ଏଇଟା ଯେନ୍ତା ଦେଖିପାରୁଛନ୍, ସମତଲ ଜମି ଏଇଟା ଟିକେ ବେଶୀ।
ଇନ୍ତା ଜମିରେ 5ରୁ 6।
5ରୁ 6, ବେଶୀ ବୁଡ଼ି ଏରିଆ ନାହିଁ ସେଇଟା।
ବେଶୀ ନାଇଁ ଖାଇବା। ବେଶୀ ବୁଡ଼ି।
ଆଉ ବେଶୀ ବୁଡ଼ି ହେଲେ?
ବେଶୀ ବୁଡ଼ି ହେଲେ ଅଧିକା ଖାଇବା।
ଟିକେ ଅଧିକା ଖାଇବା।
ଟିକେ ଅଧିକା ଖାଇବା।
ଯେହେତୁ ବେଶୀ ବୁଡ଼ି ହେଲେ।
ହୁଁ।
ଆଚ୍ଛା, ଅଲଗା ଗାଡ଼ି କମ୍ପେୟାରରୁ ଦେଖମା।
ସାଢ଼େ 6 ତ ଦେଇପାରବା ବେଶୀ ବୁଡ଼ି ହେଲେ।
ହୁଁ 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 ଆଚ୍ଛା, ଅଲଗା ଗାଡ଼ି କମ୍ପେୟାରରେ ଦେଖମା ଯଦି ଅଲଗା ବ୍ରାଣ୍ଡର, ତାର ଅପେକ୍ଷା କେନ୍ତା ତେଲ ପଡୁଛେ? ତା ମାନେ ଇ ଏରିଆରେ ତ ଆଉ ବି ଗାଡ଼ି ମାନେ ଚଲୁଥିବା।
ତାର ଅପେକ୍ଷା ତ ଏଇଟା ବହୁତ ବଢ଼ିଆ ଅଛି, ଏହା ମୋତେ ବି ଭଲ ଲାଗୁଛି। ପସନ୍ଦ ଅଛି।
ତେଲ ଠିକ୍ ପଡୁଛେ?
ତେଲ ବି ବହୁତ ବଢ଼ିଆ ଅଛି।
ଆଉ ପରଫର୍ମାନ୍ସ କେନ୍ତା ରହୁଛେ? ପରଫର୍ମାନ୍ସ ବଢ଼ିଆ ରହୁଛେ।
ବହୁତ।
7 ଫୁଟିଆ ରୋଟାଭେଟର ଚଲଉଛନ୍। ଆଜି ତ କିଛି କେନ୍ସି ଜାଗାରେ ଦବବାର କି RPM drop, ଗାଡ଼ି ବନ୍ଦ ହେବାର ଏନ୍ତା କିଛି?
7 ଫୁଟିଆ। ନାଇଁ। ନାଇଁ।
ଆଚ୍ଛା, କିଛି ଅସୁବିଧା ନାହିଁ।
ହେନ୍ତା କିଛି ନାହିଁ। ଚାଷୀ ବି ବହୁତ ବଢ଼ିଆ ଖୁସି ହଉଛନ୍।
ହୁଁ ହୁଁ ଚାଷୀ ବି ବଢ଼ିଆ, ସ୍ପିଡ୍ ବି ବଢ଼ିଆ ରହୁଛି ଏଥିରେ।
ସ୍ପିଡ୍ ବି ବଢ଼ିଆ ରହୁଛି, ଟାଇମ୍ ବି ବହୁତ କମ୍।
ହୁଁ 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 ଆଉ ଏଥିରେ ଗିୟର ସ୍ପିଡ୍ କେତେ ଅପସନ୍ ରହୁଛି, କେତେଟା? ଏଇଟା ହାଇ ଲୋ ମିଡ଼ିୟମ୍ ଏଇଟା?
ଲୋ, ମିଡ଼ିୟମ୍। ହାଇ ଲୋ ମିଡ଼ିୟମ୍ ତିନିଟା ରହୁଛି।
ହୁଁ ହୁଁ
ପ୍ଲସ୍ ତାପରେ ଚାରିଟା ରହୁଛି। ରିଭର୍ସ ଗୋଟେ ରହୁଛି।
ହଁ, ଟୋଟାଲ ମାନେ 12 ଫରୱାର୍ଡ, 3 ରିଭର୍ସ, 15 ଗିୟର ସ୍ପିଡ୍।
ହଁ।
ମାନେ ଅପସନ୍ ବହୁତ ମିଳିଯାଉଛି।
ବହୁତ ବଢ଼ିଆ।
ଆଉ ଗାଡ଼ି ଯେହେତୁ କହେସନ୍ ସୋରୁମ୍ରୁ କି 235 NM torque ଏଥିରେ ରହୁଛି, ତ ତାକତ ପୁରା ଭରପୁର ରହୁଛି ନାଇଁ କି?
ଭରପୁର ରହୁଛି।
ଠିକ୍, ତ ପୁରା ସନ୍ତୁଷ୍ଟ ଅଛନ୍ ଗାଡ଼ିରେ?
ପୁରା ସନ୍ତୁଷ୍ଟ ଅଛି।
ଆଚ୍ଛା, ସର୍ଭିସ୍ କେନ୍ତା ଆଉ ସ୍ପେୟାର ପାର୍ଟସ୍ ସର୍ଭିସ୍ କେନ୍ତା ଦଉଛନ୍ ଡିଲରସିପ୍ ଥ୍ରୁରୁ?
ପୁରା ପୁରା ଘରକେ ଆସିକିରି ନିଜେ ସର୍ଭିସ୍ ଦଉଛନ୍।
ସର୍ଭିସ୍ ଦଉଛନ୍।
ବହୁତ ବଢ଼ିଆ।
କେତେ ଘଣ୍ଟା ଚଲିଗଲାନ ଗାଡ଼ି?
300 ଗଲାନ।
300 ପ୍ଲସ୍ ଗଲାନ। ସର୍ଭିସ୍ ଭଲ ଦଉଛନ୍?
300 ହଁ।
ସ୍ପେୟାର ପାର୍ଟ ବି ସବୁ ଆଭେଲେବୁଲ୍ ରହୁଛେ?
ପୁରା ଆଭେଲେବଲ୍। କିଛି କହିନା ପଡ଼ବ, ସାଙ୍ଗେ ସାଙ୍ଗେ ଫୋନ୍ କଲେ କି ସାଙ୍ଗେ ସାଙ୍ଗେ।
ଆଚ୍ଛା, ସାଙ୍ଗେ ସାଙ୍ଗେ ଆସୁଛନ୍।
ସାଙ୍ଗେ ସାଙ୍ଗେ।
ବାସ୍, ସେଇ ଜିନିଷ ହିଁ ରହିବାର କଥା ଯେନ୍ ବି ସୋରୁମ୍ ହଉ। ତାମାନେ ଆପଣ କେତେ ସନ୍ତୁଷ୍ଟ ଅଛନ୍?
ବହୁତ ସନ୍ତୁଷ୍ଟ।
ଆଚ୍ଛା, ଟାଇଗର ସିରିଜ୍ ଯେହେତୁ ଏଥିରେ ଫିଚର୍ସ ବହୁତ ଦେଇଛେ, ତ ଫିଚର୍ସ ମାନେ ଟର୍ନିଂ କେନ୍ତା ରହୁଛେ ଏଥିର?
ଟର୍ନିଂ ପୁରା ଜିରୋ ବିରୋ।
ଜିରୋ କଟିଂ।
ଜିରୋରୁ କଟିଂ ରହୁଛି।
ଯେହେତୁ ଏଥିରେ ଡବଲ ଆକ୍ଟିଂ ବାଲା ପାୱାର ଷ୍ଟିୟରିଂ ରହୁଛେ, ପୁରା ଜିରୋ କଟିଂ ହଉଛି।
ପୁରା ଜିରୋ କଟିଂ।
ଆଉ ଟାୟାର ବି ବଢ଼ିଆ ଅଛି, ବଡ଼ ସାଇଜ୍ର, ତ ଗ୍ରିପ୍ ଭଲ ଲଗାଉଛି। 7 ଫୁଟିଆ ରୋଟାଭେଟର ପୁରା କଭର କରିକି ଯାଉଛି।
ପୁରା କଭର କରିକି।
ଆଉ 7 ଫୁଟିଆ ରୋଟାଭେଟର ଦମ ନାଇଁ ଭାଙ୍ଗବାର?
ନାଇଁ ଭାଙ୍ଗବାର।
ଯେହେତୁ ବଡ଼ ଇଞ୍ଜିନ୍ 3532 ସିସି, ମୁଁ କହିଦେବା ଲାଗି ଚାହିଁବି, ଏଥିରେ 3532 ସିସିର ଇଞ୍ଜିନ୍ ଲାଗିছে, ଦମଦାର ଇଞ୍ଜିନ୍, ସେଥିର୍ଲାଗି ବୋଲିକି ଟର୍କ ବଢ଼ିଆ ରହୁଛେ, ତାକତ ବଢ଼ିଆ ରହୁଛେ। ଆପଣ सोनालीका ନେଇକରି କେନ୍ତା ଲାଗୁଛେ? ମାନେ सोनालीका ମାନେ ଆପଣ କାଣା କହିବେ?
ବହୁତ ଦମ, ପାୱାରଫୁଲ ଇଞ୍ଜିନ୍, ବଢ଼ିଆ ରହୁଛି।
ଆପଣଙ୍କୁ କେନ୍ କେନ୍ ଜିନିଷରେ ପ୍ରଫିଟ୍ ମିଲୁଛେ?
ତେଲ ଉପରେ ପ୍ରଫିଟ୍ ରହୁଛି।
କଭର ଜଲ୍ଦି ହଉଛି, ସ୍ପିଡ୍ ଭଲ ରହୁଛି।
କଭର ଜଲ୍ଦି ଯାଉଛି, ସ୍ପିଡ୍ ଦେଉଛି, ତାପରେ ସର୍ଭିସିଂ ଘରକେ ପୁରା ଦେଉଛନ୍।
ତାପରେ କେନ୍ସି ଦଲଦଲ ଜାଗାରେ ନେଲେ ଭାସୁଛେ ଗାଡ଼ି?
ହେନ୍ତା ନା ଭାସବାର, ଭାସିଲେ ବି ବହୁତ କମ୍।
ଆଚ୍ଛା, ଯେହେତୁ ଟାୟାର ବଡ଼ ରହୁଛେ ତ ନାଇଁ ଭାସବାର।
ଯେହେତୁ ଟାୟାର ବଡ଼ ରହୁଛି।
ହୁଁ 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 ତ ଏଇ ସବୁ ଜିନିଷ ପ୍ରଫିଟ୍ ମିଲୁଛେ।
ପ୍ରଫିଟ୍ ମିଳୁଛି।
RPM drop ବି ନାଇଁ ହେବାର। ଠିକ୍, ବହୁତ ବଢ଼ିଆ। ତ ଦେଖିପାରୁଥିବେ सोनालीका ଯେନ୍ଟାକି ଅଲଗା ଅଲଗା ଚାଷୀମାନଙ୍କର ଅଲଗା ଅଲଗା କ୍ୟାଟେଗୋରୀର ଟ୍ରାକ୍ଟର ମାନେ ବନାସି, 50 HP, ଏଇଟା 55 HP, ଆଉ 55 HP କ୍ୟାଟେଗୋରୀର ଦମଦାର ଇଞ୍ଜିନ୍ ଏଥିରେ ଦେଇଛେ। ତ ଯେନ୍ ଚାଷୀକି ଯେନ୍ତା ରିକ୍ୱାରମେଣ୍ଟ, ସେଇ ହିସାବେ ଗାଡ଼ି ମାନେ ବନଉଛେ। ଦମଦାର, ଯାହାକି ଦମଦାର ଇଞ୍ଜିନ୍ ଦରକାର, ଦମଦାର ଇଞ୍ଜିନ୍ ଦେଇଛେ। ଆପଣ ସନ୍ତୁଷ୍ଟ ଅଛନ୍?
ବହୁତ ସନ୍ତୁଷ୍ଟ।
ଆଚ୍ଛା, 10ରୁ କେତେ ରେଟିଂସ୍ ଦେବେ?
ପୁରା 10ରୁ 10 ଦେବି।
10ରୁ 10?
10।
ଠିକ୍, ଆପଣଙ୍କର ଫିଡ଼ବ୍ୟାକ୍ ଇଟା ରହିବା ତାମାନେ, ନାଇଁ କି? ଠିକ୍ ଅଛେ, ଆପଣ ଏଇଟା ହେଇଛେ 2 ମାସ। ଆମେ ଆଉ ଟିକେ ଟାଇମ୍ ଯାଉ, 6-7 ମାସ କିମ୍ବା ବର୍ଷ 2 ବର୍ଷ ପରେ ଫେର୍ ଆର୍ ଥରେ ଦେଖମା କେନ୍ତା ଚଲବା ଏଇ ଗାଡ଼ି। ଆଉ ବି ଆମେ ପୁରୁଣା ଗାଡ଼ି ମାନକେ ବି ନେଇଛୁ ଫିଡ଼ବ୍ୟାକ୍, ଚାଷୀମାନେ ଭଲ୍ ବୋଲି କହୁଛନ୍, 2 ବର୍ଷ ପୁରୁଣା, 3 ବର୍ଷ ପୁରୁଣା ଗାଡ଼ି ମାନେ ବି ଠିକ୍ ଚାଲୁଛେ ବୋଲି କହୁଛନ୍। କିନ୍ତୁ ଆପଣଙ୍କୁ ନେଇ ଆର୍ ଥରେ ଆସ୍ମା ନେକ୍ସଟ ଟାଇମ୍।
ଠିକ୍ ଅଛି।
ହଉ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ପ୍ରଶଂସାପତ୍ର ଉପରେ ବିଚାର ଏବଂ ମତାମତ କେବଳ ବ୍ୟକ୍ତିଗତ ଉପଭୋକ୍ତାଙ୍କର ଅଟେ। ଆମର ମତ ଏବଂ ମତାମତକୁ ପ୍ରତିଫଳିତ କରେ ନାହିଁ। ଅଭିଜ୍ଞତା ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ପାଇଁ ବ୍ୟକ୍ତିଗତ ଏବଂ ଏହି ଉତ୍ପାଦର ସମସ୍ତ ଉପଭୋକ୍ତାଙ୍କର ପ୍ରତିନିଧି ନୁହେଁ। ସେମାନଙ୍କ ଉତ୍ପାଦ ବ୍ୟବହାରକାରୀଙ୍କ ପ୍ରଶଂସାପତ୍ରକୁ ଆଚ୍ଛାଦନ କରିବା ଏବଂ ସମ୍ମାନ ପାଇଁ କମ୍ପାନୀଠାରୁ କ୍ଷତିପୂରଣ ପାଇବା ପାଇଁ ଆମେ କମ୍ପାନୀ ସହିତ ଜଡ଼ିତ ହୋଇଛୁ। ଯେଉଁ ଉପଭୋକ୍ତାଙ୍କର ପ୍ରଶଂସାପତ୍ର ଅନ୍ତର୍ଭୁକ୍ତ ହୋଇଛି, ସେମାନେ କମ୍ପାନୀ କିମ୍ବା ଆମଠାରୁ କୌଣସି ପ୍ରକାରର କ୍ଷତିପୂରଣ ଗ୍ରହଣ କରନ୍ତି ନାହିଁ।